ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆମେ ପୁରା ପରିବାର ଭଲ ଅଛୁ ଆଉ ସୁସ୍ଥ ଅଛୁ, ଏଇଟା ହେଲା ବଡ଼ କଥା। ଆଜିକା ଡେଟ୍ରେ ସୁସ୍ଥ ରହିବାଟା ହିଁ ଭଲ। ତ ଚାଲନ୍ତୁ ଦେଖିବା ରିଙ୍କି କ'ଣ କରୁଛି। ରିଙ୍କି, ହାଏ। ହାଏ। ତ ସାଙ୍ଗମାନେ, ହାଏ। ଆମର ମାଛ ଭଜା ଚାଲିଛି। ତ ଦେଖନ୍ତୁ, ଏଠି ପ୍ୟାନ୍ ବସିଯାଇଛି। ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି। ଏଠି ଆମର ତେଲ ଗରମ ହେଉଛି। ଏଇ ବାସନରେ ଭାଜିଲେ ଗୋଟେ ବେନିଫିଟ୍, ଜଲ୍ଦି ହେଇଯାଉଛି, ମାନେ ତାତି ଯାଉଛି ଜଲ୍ଦି ସେ। ଆଉ ଏଠି ଆମେ ଦେଇଦେବା ମାଛ। ମାଛକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳା ହେଇକି ରଖା ହେଇଛି। ତ ଦେଖନ୍ତୁ, ଆଜି ମାଛ ଆସିଛି। ମାଛଟା ହେଲା କଳା ବାସ ମାଛ। ତାର ୟାର ଫ୍ୟାନ୍ ହେଇଯାଇଛନ୍ତି ଆମ ଘରେ ସବୁ ଖାଇକି ୟାକୁ। ଯେତେବେଳେ ମାର୍କେଟକୁ ଆସେ, ସେ ଅଧ କେଜି ହଉ କି କେଜି ହଉ, ସେଇଟା ଆମର ଅଲଗା ଅଣାଯାଏ। ମାନେ ଆଉ ମାଛ ବି ଆସେ, କିନ୍ତୁ ହେଲେ ଇଏ ବି ଆସେ। ଦେଖି ଖାଇବାକୁ ଦେଲ ତାକୁ, କ'ଣ ଦେବି ମୁଁ ଜାଣିପାରୁନି। ଦେଖନ୍ତୁ, ରାମ ଆସିଗଲା ସ୍କୁଲ। ଏ ନେଇକି ଯା, କ'ଣ ନେଇକି ଯା ଖାଇବାକୁ। କୋଉଠି ଅଛି? କ'ଣ ଖାଇଛି? ଆଣିକି ଆ, ମତେ ଦେଖେଇବୁ, ତାପରେ ଯିବୁ। ତ ଏଠି ପଖାଳ ଆମର ବଢ଼ା ସରିଛି ଡବୁଲ ପାଇଁ, ଭାଇଙ୍କ ପାଇଁ। ଏଠି ରିଙ୍କି ଆମର କଲରାରେ ଅଳ୍ପ ଅଳ୍ପ ଦେ, ଯେତିକି ଧରିବ ସେତିକି ଦେ, ହେଲା। କଲରାରେ ଆଳୁ ପୁର ଭରୁଛି। ଆମେ ଆକୁ ଭାଜିକି ରଖିବୁ ଏବେ। ଏଇ ପାଉରୁଟି ସେ କେମିତି ଖାଇବ ରେ? ଦେ ଦେ, ମୁଢ଼ି ମିକ୍ସଚର ଦେଇଦେବି। ରିଙ୍କି ଏଇ ଲାଣି ଗେଲେ ସାଙ୍ଗେ ସାଙ୍ଗେ କଣ ପାଇଁ?
କାଳୁକୁ ଦେବି ବୋଲି ଆଣିଛି।
କାଳୁ ପାଇଁ ପାଉରୁଟି ଆଣିକି ଆଇଥିଲା ଲୋ। ମାଲୋ, କଣ ଫୁଟିଲାଣି। ତୁ ମାଛ ଭଜାକୁ ପଖାଳ ଭାତ ଖା ତୁ। ଆ ଶୁଣୁ।
କଣ ହୁଁ?
ଆଉ ତମେ ଭଲ ଆଉ ମାନେ ବିଶ୍ୱାସ କରିବେନି, ଆପଣ ଜାଣି ବି ପାରିବେନି ତମେ ନଣନ୍ଦ ଭାଉଜ କି କଣ। ତୋର କଣ ଡର ଭୟ କିଛି ରହୁନି ନା କଣ? ପିଟି ପକେଇବି, ପିଟି ପକେଇବି। ତମେ ଭଲ ଆଉ କଣ ଦେଖି ଯାଇଛୁ ପାଟିରେ ପୁରେଇ କଣ କଣ ହଉଛି? ଏଇ, କାହିଁକି ତାକୁ ମୋଟା ମୋଟା କହୁଛ? ସେ ମୂଳରୁ ଭାତ ଖାଇବାକୁ ମଙ୍ଗୁନି।
ମୁଁ ମୋଟା କହିଛି?
ନାଇଁ, ଏ ଲୋକ ଥିଲା, କିଏ କହୁଥିଲା?
ମୁଁ କଥାଟା କହିନି। ଠାକୁଲି।
ଠାକୁଲି, ଠାକୁଲି ଧାଇଁ ଆଲୋ ଠାକୁଲି। ଝିଅ ଶୁଣୁ, ଏ ବେଶୀ ଝୁଣୁକିଆ ଲାଗିବ କେତେବେଳେ ହବ ମୁଢ଼ି। ଯୋଉ ତୁ ଇଏ କରେ, ମୁଁ ଏକଥା କହୁନି, ବୁଝିପାରୁନି କି ମୋ କଥା? ମୁଁ ମଝିରେ ଖାଇବି, ଗୋଟିଏ ଥର ପଖାଳ ଖାଇବି। ମୁଁ ଗରମ ହିଁ ଖାଇବିନି ନା, ମୋ ପାଇଁ ତରକାରୀ କିଛି ହଉନି ନା। ତୁ ଜାଣିଛୁ ଗରମ ଭାତ ଭଜା ଭଜି ସହିତ ମୁଁ ଖାଇପାରେନି। ମୁଁ ମୋର ସେଥିପାଇଁ ମୁଁ ଦିଥର କଣ ପାଇଁ ଖାଉନି? ନହେଲେ ମୁଁ ଦିଥର ଖାଇଦିଅନ୍ତି। ତୁ ଗୋଟେ କାମ କରେ, ତୁ ବେଶୀ ନୁହଁ, ଗୋଟିଏ ପିସ୍ ତୁ ଅଲଗା ଭାତ ନେଇଯାଉନୁ, ଏତିକି ଯୋଡ଼ି ତୋରାଣି ଟିକେ ଖାଇଦବୁ, ହେଲା। ସେମାନେ କହୁଥାନ୍ତି, ତୁ ଶୁଣ ନା, ତୁ ମୋ ହିସାବରେ ଚାଲ, ଦେଖିବୁ ଝଡ଼ିଯିବୁ, ହେଲା। ସାବଧାନ। ମୋ ବୋଉ ହଁ। ମଛଲି ଜଲ କି ରାଣୀ। ମଛଲି ଭିଡ଼ିଓ ହବ, ମଛଲିର ଗୋଟେ ଆଇଟମ୍ ହବ ଆଉ ଟିକେ ଭେରାଇଟି, ଟିକେ ଅଲଗା, ଟିକେ ନିଆରା। ତ ଆଜି ଆମର ବ୍ଲଗ୍ ସୁଟିଂ ହବ ସାଙ୍ଗମାନେ, ଆଜି ଆମର ବ୍ଲଗ୍ ସୁଟିଂ ହବ। ଆଜି ମଛଲି ରୋଷେଇ ହବ ସେଠି। ହଉ ଡବଲ, ଗୋଟେ ଆଇଁଷ ଥାଳି ଆଣିଲୁ। ଡେକେଚି କଡ଼େଇରେ ପାଉଁଶ ବୋଳା ହେଇକି ଥୁଆ ହେଇଯାଇଛି, ଭାତ ବସିବ ଡେକ୍ଚିଟାରେ। ଚୁଲି ବି ମଧ୍ୟ ଲିପା ହେଇଯାଇଛି ସକାଳୁ ସକାଳୁ। ଆଉ ଏଠି ତିନି ଜଣ ଯାକୁ ଦେଖନ୍ତୁ, ଭାତ ଖାଇ ଲାଗିଛନ୍ତି। ମାଛ ଭଜା।
ଦେଶୀ ମାଛଟା କି ଟେଷ୍ଟ!
ଦେଶୀ ମାଛ ଆଉ ଦେଶୀ ଚଟଣି ପତ୍ର, ଲୁଣ, ଲଙ୍କା, ରସୁଣ। ଭଲ ଲାଗୁଛି ଝିଅ?
ମାଛଟା ବଢିଆ ଲାଗୁଛି।
ଭଲ ଲାଗୁଛି ଯେ?
ଲାଗୁଛି ଖାଇବାକୁ।
ସେଇବା କହିଲି, ମୁଁ କଳା ବାସର ଫ୍ୟାନ୍ ହେଇଥିଲି, ଆମ ଘରେ ସମସ୍ତେ ଖାଇକି ଥରଟେ।
ଡବଲ ଚଟଣି ପତ୍ର ମଝିକି ଆଣିଲୁ ହେରି, ରାଜା ହେକରକୁ ପାଗ ପାଣି ଖାଇ ପିଇବ ତ ଖାଇବ, ଭଲ ହବ ସୁବିଧା।
ଏଇଆଡ଼େ ଗଳାନଟା ଅଛି ତ।
ଗଳାନି ସିଆଡ଼େ ଥାଉ, ତୁ ମଝିକି ଆଣ ହରି। ମଝିରେ ରଖ ଚଟଣି ପତ୍ର। ସେଦିନ କେମିତି ରଖିଥିଲି ରିଙ୍କି ମଝିରେ? ହଁ, ତମେ ସେପଟୁ ଖାଇବ, ସେ ଏପଟୁ ଖାଇବ। ଡବୁଲର ରାଜାର ବସିଥିଲେ, ରିଙ୍କି ମନା କରୁଥିଲା ଖାଇବାକୁ, ମୁଁ ତାକୁ ବାଧ୍ୟ କରିକି ବସେଇଛି। ମୁଁ କହିଲି ଖା, ସେମାନେ ଚିଡ଼ଉଛନ୍ତି, ତୁ ଚିଡ଼ିନା। ଯୋଡ଼ିନାକୁ ଭାତ ଆଣିକି ବଇଛି, ମନା କରୁଥିଲା ଖାଇବନି ବୋଲି। ଏଇ ଟୋକା ତାକୁ ଚିଡ଼ଉଛି। ସାନ ସାନ କଣ ବଡ଼ କଣ, ଦି ଜଣ ଯାକ କେହି କାହାକୁ କମରେ ନାହାନ୍ତି। ମୋ ପୁଅକୁ ଡବୁଲୁ ଖାଲି ଖାଇବ ଥିଲେ। ମୋ ରାଜୁନି, ରାଜୁନି ଗୁଗୁ ବାଇଆ, ଆଜି କଣ ପଢ଼ା ହେଲା ଟ୍ୟୁସନରେ? ଏ ଧନ, ଭାଇଙ୍କି ଦେଇ ଦେଇଛୁ ଖାଇବାକୁ। ଭାଇ ଯାଇଥିଲେ ପରିବା ପାଇଁ, କେତେ କ'ଣ ପରିବା, ତେଲ, ଡାଲି ଆଣି ଦେଇଛନ୍ତି, ଆଉ ସବୁ ପ୍ରକାର ପରିବା ଆଣି ଦେଇଛନ୍ତି। ଆଜ୍ଞା।
ଲିପିକି ଏ ଯୋଉ ପତଳା କି ପକେଇକି ଡାଲମା ଦେଲେ।
ଓହୋ। ଭାଇଙ୍କର ବହୁତ ପ୍ରିୟ ହେଉଛି ମାଛର ଲାଞ୍ଜ।
ମାଛ ଭଜା।
ମାଛ ଭଜାକୁ ପଖାଳ ଆଉ ମାଛର ଲାଞ୍ଜ, ହଁ କି ନାଇଁ? ବହୁତ ପ୍ରିୟ। ସେଇ ମାଛଟା ନୁହଁ, ବଡ଼ ମାଛଟା ଯେଉଁ ଆସିବ, ସେ କହିଲେ ପେଟିର ତଳେ ଅଛି, ଟିକେ ଟାଇମ୍ ଲାଗିବ। ମୁଁ କହିଲି ତୁ ଅଧ କିଲୋ ଆଣିକି ଆଇଲୁ, ମାଙ୍କ ନନା ପାଇଁ ଭାଜେ। ସେ ଏଦିନଠୁ ମାଛ ଭଜା ମାଛ ଭଜା ଖାଇ ଖାଇ ହେଲେଣି। ଆମର ଚୁଲି ଲାଗିଲା ରୁବି।
ଅଛନ୍ତି ଲାଇନରେ। କଣ ଖାଇଛ ଦିଦି?
କଣ ଖାଇଛୁ ରିଙ୍କି ପଚାରୁଛି।
ପିଠା। ନନା।
ପୋହଳା ମାଛ ବାଛୁଛି।
ନନା ଆଣିଛନ୍ତି।
ହଁ, ଆଜି ପୁଅଙ୍କର ପୋହଳା ମାଛ।
ତାଙ୍କର ନନା ଘର ଛାଡ଼ ଖାଇ।
କଣ ନନା ରିଙ୍କି ପଚାରୁଛି, ରିଙ୍କି ପଚାରୁଛି ନନାଙ୍କର ଆଜି ଛାଡ଼ ଖାଇ।
ଓହୋ।
ଏଥର ତିନି ଥର। ଆମର କାଲି ଚିକେନ ହେଇଥିଲା, ଆଜି ଆମର କାଲି ଚିକେନ ହେଇଥିଲା, ଆଜି ମାଛ ହେଇଛି। ଆଜି ନନା ମାଛ ଖାଇବେ ବୋଲି ଯାହା ହେଲେଣି ଲୋ ବୋପା ମା।
ଆଉ ଅଣ୍ଡା ଆମଲେଟ ତାଙ୍କର ଫେବରେଟ।
ଆଉ ଅଣ୍ଡା ଆମଲେଟ। କାଲି ରାତିରେ ନୁହଁ, ଯୋଉ କିଛି ପରିବା ନଥିଲା ହେଲା, ଟୋଟାଲି ବି କିଛି ପରିବା ନଥିଲା ଘରେ। ମୁଁ ଖାଲି ସାରୁ ଥିଲା, ମୁଁ ଆଉ କଣ କରିବି? ସାରୁ ଗୋଟେ ବୋଦି ବିଡ଼ା ଥିଲା ଆଉ ସାରୁ ଥିଲା। ଆମେ କଣ କଲୁ, ରିଙ୍କିର ମୋର ବୋଦି ବିଡ଼ାଟା ଭାଜିଦେଲୁ ଆଉ ସାରୁକୁ ସିଝେଇ ଦେଲୁ।
ଆଉ ଆଳୁ ଥିଲା ଅଳ୍ପ, ଗୋଟେ ଦିଟା।
ଗୋଟେ ଆଳୁ ତ ହାତରେ ପଡିଥିଲା।
ହଁ, ଗୋଟେ ଆଳୁ ପଡିଥିଲା।
ଗୋଟେ ଆଳୁ ହାତରେ ପଡିଥିଲା ହେଲା। ବାପାଙ୍କୁ ଫାଳେ ଦେଲୁ ଆଉ ନନାଙ୍କୁ ଫାଳେ ଦେଲୁ। ସବୁ ସାରୁ ସିଝା, ଆଳୁ ସିଝା, ଏଠୁ ବୋଦି ଭଜା। କାଲି ଦିନ ଗୋଟେ ଦିନ ଯେ କାଲି ଦିନ ସାରା ଆମେ ରୋଷେଇ କରିଛୁ ହେଲା। ସକାଳ ପହରୁ ଲାଗିଛୁ ଯେ ରାତି ପର୍ଯ୍ୟନ୍ତ ଜମା। ପିଲାଙ୍କ ଟିଫିନଟା ବେଶୀ ହଇରାଣ ଲାଗୁଛି। ଭଳିକି ଭଳି ଭଳିକି ଭଳି ଟିଫିନ କର, ଏଗୁଡ଼ା ବେଶୀ ବାଧୁଛି, ବୁଝିଲୁ? କଣ କରିବୁ ଆଉ? ଆଉ ଟିଫିନ କରିସାରିକି ତାପରେ ଏଠୁ ପୁଣି ଟିଫିନ କଲୁ। ଟିଫିନ କରିକି ତାକୁ ଖାଇବାକୁ ଦେ। ମାନେ ନନା କହୁଛନ୍ତି, ରାତିକି ଦେଖିକି କହୁଛନ୍ତି, ଏଇ ତାହେଲେ ଖାଇଦେବି, ଆଉ ମତେ କହିଲୁନି, ମୁଁ ଅଣ୍ଡା ଆମଲେଟ୍ ଆଣିକି ପଳେଇ ଯାଇଥାନ୍ତି। ମୁଁ କହିଲି ତମେ କଣ ଏକୁଟିଆ ଅଛି ଆଣିଆ? ଘରେ ଆଉ ପାଞ୍ଚ ଜଣ ଥିବେ, ତମେ ଏକୁଟିଆ କେମିତି ଖାଇବ? ତମ ପାଟିକି କେମିତି ଯିବ? ନା ସେମିତି ପଳେଇଥାନ୍ତା, ଆଖି ବୁଜିକି ଖାଇ ଦେଇଥାନ୍ତି। ହସିଲି ଏତାକୁ। ମୁଁ କହିଲି ମୋ ପିଲା ଖାଇବେନି, ତମେ ଖାଇବ ନା?
କାଠରା ଲାଗୁନି?
ଲାଗିଲା ଜଳି ଜରି ପକେଇଛି ତ ଯେ ଓଦା ଚୁଲିଟା ନା, ଆମେ କିରୋସିନି ଫିରୋସିନି କିଛି ପକଉନା। ହଁ, ତୁ 2500 ନେ, 5000 ନେ କି 10,000 ନେ, ମୋର କଣ ଗଲା? ମତେ ଟାର୍ଗେଟ କାହିଁ କରୁଛ?
ସିଏ କହିଲା, ମୁଁ କହିନି, ସିଏ କହିଲା, ସେ 1500ରେ କିଣିଛି, ତୁ ମନ ଦୁଃଖ କରୁନା, ମୁଁ ତତେ 2500ରେ ଦେବି, ଏଇନେ ନବୁ କହ କି ନାଇଁ ନବୁ ପଛରେ ନବୁ କହ।
ହେଇ 1500 ଟଙ୍କିଆ ଜିନିଷଟା ତ 2500 ଟଙ୍କା ବି କାଟିଦବ।
ମୁଁ ତାକୁ କହିଲି ଦିଦିକି ନେଇକି ଯାଇକି ସାଙ୍ଗ କରିକି କିଣିବୁ।
ଦେଖିଛୁ?
ମାକୁ ନବୁ।
କାହିଁ, ମା ତ ଭଲ ଜିନିଷ ବାଛୁଛନ୍ତି।
ତୁ ଗୋଟେ ବଢିଆ ଶାଢୀ ମୋ ପାଇଁ ଆଣିବୁ, ମସ୍ତ ଶାଢୀ।
ମସ୍ତ ଶାଢୀ।
ମସ୍ତ ଶାଢୀ ମିଳିବନି।
ମସ୍ତ ପଇସା ନେବେ, ମସ୍ତ ପଇସା ନେବେ।
କି କଣ କହୁଛି କହିଲୁ? କହୁଛି ଦିଦି ତମେ ଗୋଟେ କାମ କର, ତମେ ଭାବିକି ଯା ତମ ପାଇଁ ଆଣିବ ବୋଲି ଯେ ମିଳିବ।
ଯାଇକି ଗୋଟେ ମତେ ଦେ।
ହଁ, ମୁଁ ତ ସେଇ କଥା କହୁଛି, ତମେ ଭାବିବ ମୁଁ ଯାଉଛି ମୋ ପାଇଁ ଆଣିବାକୁ, ତମେ ମୋ ଶାଢୀ ବାଲା କଣ ଆଣୁଛି କାହାକୁ ଦଉଛ?
ଭାବିବ ମୋ ପାଇଁ ଆଣିବି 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 ଆଣିବି, ସେଇଆ ହବ।
ହେଲା, ହଉ। ଆଜି ମୋର ଫାର୍ଷ୍ଟ କ୍ଲାସ୍ ଖାଇବା। ଦେଖନ୍ତୁ କ'ଣ କ'ଣ ହେଇଛି। ବୋଦି ଭଜା, କଲରା ଭଜା, ଇଏ ହେଲା ଆମର ସାରୁକୁ ରସୁଣ ଦିଆ ହେଇକି ଭଜା ହେଇଛି। କାହାର ସାରୁ ଭଜା ପ୍ରିୟ ଜଣେଇବେ। ମୋର ସାରୁ ଭଜା ବହୁତ ପ୍ରିୟ। ମୋତେ ଭାରି ଭଲ ଲାଗେ ସାରୁ ଭଜା ସାଙ୍ଗେ ପଖାଳ ଖାଇବା ପାଇଁ। ପୁରା ବେଲେ ଜାଗାରେ ଦି ବେଲା ଭାତ ତଡି ତାଡ଼ିକି ଉଡ଼ିକି ପଳେଇବ।
ହେ, ମିଛ। କେବେ ବି ସେ ଦିବେଲା ଖାଆନ୍ତିନି, ଅଧ ବେଲା ଖାଇଲେ ଶୋଇବେ ଯୋଉ ତାଙ୍କ ଟେକିକି।
ତାଙ୍କ ଦେଖିକି ଅଧ ବେଲା ଖାଇଲେ ଶୋଇବି।
କହିଲେ ଦିବେଲା କେବେ ବି ତାଙ୍କ ଜୀବନରେ ସେ ଖାଇପାରିବେନି।
ରମା ଆଜି କେତେ ଭାତ ଆଣିଛି ଦେଖୁଛୁ, ମୁଁ
ଓହୋ, ଏରା ମିଛ। ସେଦିନ ଅଧା ଅଧା ଖାଇବେନି, ଥୋଇଦେବେ।
ମଶା ବାରିଆଡ଼େ ମାଟି ପଡିଲା ଦିନଠୁ ଆମେ ଆଉ ଘରେ ଖାଉନୁ।
ଭଲ ଲାଗୁଛି, ଶାନ୍ତି ଲାଗୁଛି ଏଠି ଖାଇଲେ। କଲରା ଆଉ ଦେବି, ଆଉ ଦେବି କଲରା, ତିନିଟା ହେଇଯିବ।
ତମେ ଖାଇବନି?
ଆମେମାନେ ନାଇଁ, ଆମେମାନେ ମାଛ ଖାଇବୁ, ଆମେମାନେ କଲରା ଖାଇବୁ। ଭଲ ଲାଗୁଛି।
ଶାନ୍ତି ପା କହିଲି, ଶାନ୍ତି। ଟାଇମ୍ ଆସିକି ସନ୍ଧ୍ୟା ଟାଇମ୍ ହେଇଗଲାଣି। ଘର ପୁରା କ୍ଲିନ୍, ପୋଛାପୋଛି, ଗ୍ୟାସ୍ ପୁରା ସଫା, ଖାଲି ଯାହା ଯେମିତି ଥୁଆ ହେଇଛି। ରହ, ଦେଖୁନୁ ସେ କ୍ୟାମେରା କେମିତି ଆଉଛି, ଝାପ୍ସା ଝାପ୍ସା ଖାଲି। ଟିଙ୍କି ଗଲାଣି ଡବଲ ଗୁଡ଼ାକେ। ତ ଦେଖନ୍ତୁ, ଗ୍ୟାସ୍, ବେସିନ୍ ସବୁ ଗୁରୁବାର ପାଇଁ ପୁରା ସଫା, ପୁରା କ୍ଲିନ୍। ଖାଲି ଯାହାକି ଥୁଆ ସେଇଟା କରିଛୁ, ତାକୁ ଏବେ ରଖାରଖି କରିଦେବୁ। ଏଠି ମୁଁ ବନେଇକି ନେଇ ଆସିଛି ଚା। ତ ସାନ କହିଲା, ସାନ ସାର୍ ଏଠି ଗଡୁଛନ୍ତି। ମୂଷା ସାର୍, ମୂଷା ସାର୍, ଆସ, ପାଉରୁଟି ଖାଇବ। ଆଜି ପାଉରୁଟି ଖିଆରୁ ବ୍ଲଗ ଏଣ୍ଡ କରିବା। ତ ପାଉରୁଟି କି ଚା ଟିକେ ଖାଇବା, ଟିକେ ଗଡ଼ିବା। ମାନେ ବିଶ୍ୱାସ କରିବେନି, ସକାଳୁ ଏପର୍ଯ୍ୟନ୍ତ ଆମେ ଟିକେ ବି ଗଡ଼ିନୁ। ପିଙ୍କି କହ, ଟୋଟାଲି ସକାଳୁ ଏପର୍ଯ୍ୟନ୍ତ ଟିକେ ବି ରେଷ୍ଟ ନେଇନି। ମୁଁ ଚା ଆସେ ଚାହା ଆଉ ମିଠା କରିଥାନ୍ତି।
ଠିକ ଅଛି, ଆଉ ମିଠା କଲେ ଖାଇନି।
ଚା ପରଠୁ ଭଲ ଲାଗୁଛି।
ଏ ଯାଉନୁ ଯାଉନୁ, କିଣାକିଣି କରିବୁ, ଡେରି ହବ ତୋର। ଏମାନଙ୍କର ଅଷ୍ଟମୀ କିଣାକିଣି ସରୁନି।
ସେ କିଣିବେନି, ମନା କରୁଛନ୍ତି ଅଷ୍ଟମୀ ଆଜି।
ଜ୍ୟାକେଟ କିଣିବନି?
ମନା କରୁଛନ୍ତି ତ କଣ କହୁଛନ୍ତି, ଆମେ ତ ହାଲିଆ ଲାଗୁଛି, ମୁଁ କାଲି କିଣିବି।
ସିଏ ଆଇଛି ପୁଣି କଣ କାଲି ଆସିବ?
ମୁଁ ସେଇ କଥା କହିଲି।
ବଠା ବଠି ହେଇଯିବ ଶିବାନୀରେ କରିବୁ।
ବଛା ବଛି ହେଇଯିବ ହେଲା।
ଶୁଭଶ୍ରୀର ବଢିଆ ବଢିଆ ଜ୍ୟାକେଟ ଗଦା ହେଇଛି।
ଯାହା ବଛା ବଛି ହେଇଯିବ, ଆଣ ହରି ଆଜି। କାହିଁ କହିଲ, ଅଷ୍ଟମୀଟା କଣ ସମସ୍ତେ ଆସିଥିବେ, ବଛା ବଛି ଜିନିଷ ଆଣିବ ଶେଷରେ। ଯାଉନ ହରି ସାନ, କଷ୍ଟ ଟିକେ ପଡ଼ିବ କେତେ।
ଦୋକାନକୁ ତାର କଷ୍ଟମର ଆସୁନାହାନ୍ତି, ପରଦିନଠୁ ଗହଳି ଲାଗିଲାଣି।
ଝିଅ, ବନ୍ଦ କରିଦେଇ ଗଲୁ, ଟିକେ ଚିନି ଆଣିବୁ। ମୁଁ।